କ'ଣ ଆପଣ ବି ଦୁଃଖରେ ଅଛନ୍ତି? କ'ଣ ଆପଣ ଚିନ୍ତାରେ ଅଛନ୍ତି? କ'ଣ ଆପଣ ଆପଣଙ୍କ ଜୀବନରୁ ବହୁତ କିଛି ହରାଇ ଦେଇଛନ୍ତି? କ'ଣ ଆପଣଙ୍କୁ ଧୋକା ମିଳିଛି? ତେବେ ଦର୍ଶକ ବନ୍ଧୁ, ଏଇ କାହାଣୀଟି ଆପଣଙ୍କ ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱରଞ୍ଜନ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମିଷ୍ଟର ବିକେ ଷ୍ଟୋରିଜରେ। କାହାଣୀଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏକ ରାଜ୍ୟରେ ଜଣେ ବହୁତ ହୃଦୟବାନ ଏବଂ କୃପାଳୁ ସେଠ ରହୁଥିଲେ। ସେ ସମସ୍ତଙ୍କୁ ନିଜ ମନ ଖୋଲି, ନିଜ ହୃଦୟ ଖୋଲି ସାହାଯ୍ୟ କରୁଥିଲେ। ଏମିତି କୌଣସି ଦରିଦ୍ର, କୌଣସି ଭିକ୍ଷୁକ ନଥିଲେ ଯିଏକି ତାଙ୍କ ଦରବାରକୁ ଆସିକି ଖାଲି ହାତରେ ଫେରି ଯାଇଥିବେ। ଏବଂ ଏହି କଥାଟି ସାରା ରାଜ୍ୟରେ ଚର୍ଚ୍ଚାରେ ଥିଲା। କିଛି ଦିନ ଗଲା ପରେ ଜଣେ ବ୍ୟାପାରୀ ତାଙ୍କ ଦରବାରକୁ ଆସିକି ଏକ କାଗଜ ବିକ୍ରି କରିବାକୁ ଚାହୁଁଥିଲେ, କାରଣ ସେ କାଗଜରେ କିଛି ମହତ୍ତ୍ୱପୂର୍ଣ୍ଣ କଥା ଲେଖା ଥିଲା। ଏବଂ ଏହି କଥା ଶୁଣିଲା ପରେ ସେଠ ଜଣକ କିଛି ନ ବୁଝି ନ ସୁଝି ତୁରନ୍ତ ଯାଇ ସେ ବ୍ୟକ୍ତିଙ୍କ ଠାରୁ ସେ କାଗଜଟିକୁ କିଣି ପକାଇଲେ। ଆପଣ ତ ଜାଣିଛନ୍ତି, ଯେଉଁ ଲୋକ କିଛି ନା କିଛି ଭଲ କାର୍ଯ୍ୟ କରୁଥାଏ ତାକୁ ଲୋକ ଈର୍ଷା କରନ୍ତି। ସେହିପରି ସେଠିକାର ରାଜ୍ୟର ରାଜ୍ୟବାସୀମାନେ ମଧ୍ୟ ସେ ସେଠକୁ ଈର୍ଷା କରୁଥିଲେ। ସେ ସେଠଙ୍କ ବିରୁଦ୍ଧରେ ଯାଇକି ରାଜ୍ୟର ରାଜାଙ୍କ ପାଖରେ ଅଭିଯୋଗ କଲେ। ଅଭିଯୋଗ ଏମିତି କଲେ କି ସେ ସେଠ ଜଣକ ନିଜର ଚୋରି ଧନ କିମ୍ବା ନିଜର ପାପ ଧନକୁ ରାଜ୍ୟର ଦରିଦ୍ର ଭିକ୍ଷୁକମାନଙ୍କୁ ବାଣ୍ଟୁଛନ୍ତି। ରାଜା ଏ କଥା ଶୁଣିଲା ପରେ ତୁରନ୍ତ ରାଗିଯାଇ ତାଙ୍କ ସେନାମାନଙ୍କୁ ଆଦେଶ ଦେଲେ କି ତୁରନ୍ତ ଯାଇ ସେ ସେଠକୁ ବନ୍ଦୀ କରିକି ଆଣନ୍ତୁ। ସେନାମାନେ ମଧ୍ୟ ସେଇଆ ହିଁ କଲେ। ସେଠକୁ ଯାଇକି ତୁରନ୍ତ ବନ୍ଦିଶାଳାରେ ବନ୍ଦୀ କରିଦେଲେ। ସେଠ ବିଚାରା ବହୁତ ଚିନ୍ତାରେ ପଡ଼ିଗଲେ। ସେଠ ଭାବିଲେ, ମୁଁ ଜୀବନ ସାରା ମୁଁ କାହାର କେବେ ମନ୍ଦ ଭାବି ନାହିଁ, ପ୍ରତ୍ୟେକ ବ୍ୟକ୍ତିଙ୍କର ସାହାଯ୍ୟ କରିଛି, କିନ୍ତୁ ଆଜି ମୋତେ ମୋର କର୍ମର ପରିଣାମ କ'ଣ ଏଇଟା? ତ ଏହିପରି ଦୁଃଖ କଷ୍ଟରେ ସେ ସେଠ ଜଣଙ୍କର ବନ୍ଦିଶାଳାରେ ଜୀବନ ବିତୁଥିଲା। ଆମ ମଣିଷମାନଙ୍କର ଗୋଟେ ଅଭ୍ୟାସ ଥାଏ, ଯଦି ଆମେ ଅଧିକ ଚିନ୍ତାରେ ପଡ଼ିଯାଆନ୍ତି ତାହେଲେ ତୁରନ୍ତ ଆମ ହାତକୁ ମଥାରେ ଲଗେଇ ପକାନ୍ତି। ସେହିପରି ସେଠ ମଧ୍ୟ ଚିନ୍ତା କରି କରି ତାଙ୍କ ହାତ ମଥାରେ ମାରୁ ମାରୁ ତାଙ୍କ ହାତଟି ପଗଡ଼ିରେ ବାଜିଥିଲା ଏବଂ ସେ ପଗଡ଼ିରୁ ସେଇ ମହତ୍ତ୍ୱପୂର୍ଣ୍ଣ ଲେଖାଥିବା କାଗଜଟି ଖସି ପଡ଼ିଥିଲା। ଏବଂ ଦର୍ଶକ ବନ୍ଧୁ, ସେ କାଗଜଟିକୁ ପଢ଼ିବା ପରେ ସେଠ ଜଣଙ୍କର ଠୋ ଠୋ ହସିବାକୁ ଲାଗିଲେ, କାରଣ ସେ କାଗଜରେ କିଛି ଏମିତି ଲେଖା ଥିଲା କି କିଛି ବି ଏ ଜୀବନରେ ଚିରସ୍ଥାୟୀ ନୁହେଁ, ନଥିଙ୍ଗ is permanent. ତ ଏଇ କଥା ସେଠ ପଢ଼ିବା ପରେ ସେଠକୁ ଲାଗିଲା କି ଯଦି ମୋ ସୁଖର ଦିନ ମୋ ପାଇଁ ଚିରସ୍ଥାୟୀ ରହିଲାନି, ଯଦି ମୋ ସୁଖର ଦିନ ମଧ୍ୟ ପଳେଇଗଲା, ତାହେଲେ ଆଜି ଯଦି ମୁଁ ଦୁଃଖରେ ଏ ବନ୍ଦିଶାଳାରେ ଜୀବନ କାଟୁଛି, ଏହା ହିଁ ମଧ୍ୟ ପଳେଇବ। ଏବଂ ଏଇ କଥା ପଢ଼ିଲା ପରେ ସେଠ ଠୋ ଠୋ ହସିଲେ। ହସ ଶୁଣିଲା ପରେ ସେ ବନ୍ଦିଶାଳା ପାଖରେ ଥିବା ଜଗୁଆଳିମାନେ ଭାବିଲେ ଯେ ସେଠ ଜଣକ ଅଧିକ ଚିନ୍ତାରେ ପାଗଳ ହେଇଯାଇଛନ୍ତି। ଏଇ କଥା ଯାଇକି ରାଜାଙ୍କ ପାଖରେ କହିଲେ। ରାଜା ମଧ୍ୟ ତୁରନ୍ତ ଆସି ସେଠକୁ ପଚାରିଲେ କି ଆଶ୍ଚର୍ଯ୍ୟ କଥା, ଆମେ ଆପଣଙ୍କୁ ଦଣ୍ଡ ଦେଲୁ ଆଉ ଆପଣ କ'ଣ ହସୁଛନ୍ତି? ସେଠ ଜଣକ କହିଲେ କି ମହାରାଜ, ମୁଁ ମୋ ଜୀବନରେ ବହୁତ ପୁଣ୍ୟ କରିଛି, ବହୁତ ଦରିଦ୍ର, ବହୁତ ଭିକ୍ଷୁକମାନଙ୍କୁ ସାହାଯ୍ୟ କରିଛି, କିନ୍ତୁ ସେ ସୁଖର ଦିନ ମଧ୍ୟ ମୋ ପାଇଁ ଚିରସ୍ଥାୟୀ ରହିଲାନି। ଆଉ ଆପଣଙ୍କୁ ଈର୍ଷା କରୁଥିବା ଲୋକମାନେ ମୋ ନାଁରେ ଏଣେ ତେଣେ ଅଭିଯୋଗ କଲେ ଆଉ ଆପଣ ମୋତେ ବନ୍ଦିଶାଳାରେ ବନ୍ଦୀ କରିଦେଲେ। ତେବେ ଯଦି ସୁଖର ଦିନ ମଧ୍ୟ ମୋ ପାଇଁ ଚିରସ୍ଥାୟୀ ରହିଲାନି, ତାହେଲେ ଏଇ ଯେଉଁ ଦୁଃଖର ଦିନ ମୋ ପାଇଁ ବିତୁଛି ଏହା ମଧ୍ୟ ଚିରସ୍ଥାୟୀ ରହିବନି। ଏଇ କଥା ଶୁଣିଲା ପରେ ମହାରାଜଙ୍କର ଜ୍ଞାନ ଉଦୟ ହୋଇଗଲା ଆଉ ସେ ମଧ୍ୟ ତୁରନ୍ତ ସେ ସେଠକୁ ବନ୍ଦିଶାଳାରୁ ମୁକ୍ତି କରିଦେଲେ। ତେବେ ଆପଣମାନେ ଏ କାହାଣୀରୁ ନିଶ୍ଚିତ ବୁଝିପାରୁଥିବେ, ଯଦି ଆପଣଙ୍କ ଜୀବନରେ ଦୁଃଖରେ ଅଛନ୍ତି ତାହେଲେ ଏ ଦୁଃଖ ବି ଆପଣଙ୍କ ପାଇଁ ଚିରସ୍ଥାୟୀ ନୁହେଁ, ଆଉ ଯଦି ବି ସୁଖରେ ଅଛନ୍ତି ତାହେଲେ ସୁଖ ବି ଚିରସ୍ଥାୟୀ ନୁହେଁ। ଯାହା ବି ଜୀବନରେ ଚାଲିଛି କିଛି ବି ଚିରସ୍ଥାୟୀ ନୁହେଁ। ଆଜି ଆମ ଚୁଟି ଯଦି କଳା ଅଛି ତାହେଲେ କାଲି ଆମ ଚୁଟି ପାଚିଯିବ, ଯେପରି ଆମ ପିତାମାତାଙ୍କର ଚୁଟି ମଧ୍ୟ ପାଚିଯାଇଛି। ତେବେ ଦର୍ଶକ ବନ୍ଧୁ, କେବେ ଦୁଃଖରେ ରୁହନ୍ତୁନି, କାରଣ କିଛି ବି ଆପଣଙ୍କ ଜୀବନରେ ଘଟୁଛି ତାହା କେବଳ କ୍ଷଣସ୍ଥାୟୀ, ଚିରସ୍ଥାୟୀ ନୁହେଁ। ଆଶା କରୁଛି ଏ କାହାଣୀଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମକୁ ମୋଟିଭେସନ୍ ମିଳିବ। ଆଉ ସେୟାର କରନ୍ତୁ ଆପଣଙ୍କର ସମସ୍ତ ସାଙ୍ଗସାଥି, ବନ୍ଧୁ, ପରିବାରମାନଙ୍କୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର।